ଦେଖନ୍ତୁ, ବିଜେପି ପାଇଁ ଫୋର୍ଥ ସିଟ୍ ବଞ୍ଚେଇବା ବା ଶାସକ ଦଳ ପାଇଁ ଚତୁର୍ଥ ସିଟ୍ ବଞ୍ଚେଇବା ଏକ ପ୍ରେଷ୍ଟିଜ ଅଫ୍ ବ୍ୟାଟେଲର କଥା। ଏବଂ ଏହା ହେଉଛି ଯେହେତୁ ଚତୁର୍ଥ ସିଟ୍ କିପରି ରକ୍ଷା କରିବ ବିଜେପି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଅଙ୍କ କଷୁଛି। ଏବଂ ପାରାଦୀପର ମେଫେୟାରରେ ଗତକାଲି ବିଳମ୍ବିତ ରାତିରେ ଏହି ସମସ୍ତ ବିଧାୟକମାନେ ଆସି ପହଞ୍ଚିଥିଲେ। ଆମ ପାଖରେ ଯାହା ସୂଚନା ରହିଛି, ପାଖାପାଖି 70ରୁ ଉର୍ଦ୍ଧ୍ୱ ବିଧାୟକମାନେ ଆସି ପହଞ୍ଚିଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ଠିକ୍ 12ଟା 30 ମିନିଟ୍ ସମୟରେ ଏଠି ପହଞ୍ଚିବେ ଏବଂ 12ଟା 30 ମିନିଟ୍ ସମୟରେ ପହଞ୍ଚିବା ପରେ ଯେଉଁ ଟ୍ରେନିଂ ସେସନ୍ ହେବ, କିପରି ଭୋଟ ଦାନରେ ସେମାନେ ସାମିଲ ହେବେ ଏବଂ ଯେହେତୁ ଅନେକ ନୂଆ ବିଧାୟକମାନେ ଅଛନ୍ତି ଏବଂ ଏକାଧିକ ବିଧାୟକ ଯେଉଁମାନେ ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି, ତେଣୁକରି ବିଧାୟକମାନେ କିପରି ଭୋଟ ଦେବେ ଏବଂ ଭୋଟ ଯେପରି ଗୋଟିଏ ମଧ୍ୟ ନାକଚ ନ ହୁଏ, କାହିଁକିନା ପ୍ରତିଟି ଭୋଟ ଏଇ ଅଙ୍କ ଯାହା ରହିଛି, ରାଜ୍ୟସଭା ନିର୍ବାଚନର ଯେଉଁ ଗଣିତ ରହିଛି, ସେଥିପାଇଁ ପ୍ରତିଟି ଭୋଟ ମୂଲ୍ୟବାନ। ତେଣୁକରି ଏଇ ଭୋଟ କିପରି ନାକଚ ନ ହେବ, ଭଲ ଭାବରେ ଶୃଙ୍ଖଳିତ ଭାବରେ ବିଧାୟକମାନେ ଯାଇକି ଭୋଟ ଦେବେ, ସେଥିପାଇଁ ତାଙ୍କୁ ଟ୍ରେନିଂ ମଧ୍ୟ ଏଇଠି ଦିଆଯିବ। ଆମ ପାଖରେ ଯାହା ସୂଚନା ରହିଛି, ଏଇ ଯେଉଁ ହୋଟେଲ ଭିତରେ ଟ୍ରେନିଂ ସେସନ୍ କରାଯିବ ଆଉ କିଛି ସମୟ। ଯେ ଭୋଟ, ପ୍ରତିଟି ଭୋଟ ଗୋଟିଏ ମୂଲ୍ୟବାନ ରହିଛି ଏବଂ ଯେହେତୁ ରାଜ୍ୟସଭାର ଗଣିତ କହୁଛି ଯେ ବିଜେପି ପାଖରେ ଯଦିଓ ଅଙ୍କ ନାହିଁ, କିନ୍ତୁ ବିଜେପି ପ୍ରଥମରୁ ହିଁ ଚତୁର୍ଥ ସିଟ୍ ହାସଲ କରିବ ବୋଲି ଦୃଢ଼ୋକ୍ତି ଦମ୍ଭୋକ୍ତି ପ୍ରକାଶ କରିଛି, ଯେହେତୁ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବ ବୋଲି ସିଧାସଳଖ କହିଛି। ତେଣୁ ଭୋଟ ଯେହେତୁ ନାକଚ ନ ହେବ, ତେଣୁକରି ଟ୍ରେନିଂ ଦିଆଯାଉଛି ଏବଂ ଏହା ସହିତ ରିସ୍କ ମଧ୍ୟ ନେବାକୁ ଚାହିଁନି ବିଜେପି। ଏବଂ ବିଜେପି ସମସ୍ତ ବିଧାୟକମାନଙ୍କୁ ଏକାଠି କରିଛି ଏବଂ ସମସ୍ତ ବିଧାୟକମାନଙ୍କୁ ଆଣିକି ହୋଟେଲରେ ରଖିଛି ଏବଂ ଏହି ହୋଟେଲରେ ଟ୍ରେନିଂ ଦିଆଯିବ ଏବଂ ଏହା ସହିତ ବିଧାୟକମାନେ ସମସ୍ତେ ଏକାଠି ରହିଛନ୍ତି। ଏବଂ ଗତକାଲି ମଧ୍ୟ ଆମେ ଯେତେବେଳେ ଦେଖିଥିଲୁ, ବିଳମ୍ବିତ ରାତିରେ ପାଖାପାଖି 12:30 ସମୟରେ ସମସ୍ତ ବିଧାୟକମାନେ ଆସି ଏଠି ପହଞ୍ଚିଥିଲେ ଏବଂ ଏଠି ତାଙ୍କୁ ବିପୁଳ ଭାବେ ସ୍ୱାଗତ କରାଯାଇଥିଲା, ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା ଏବଂ ଏହା ସହିତ ତାଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ତେଣୁକରି ଏଠି ମଧ୍ୟ କର୍ମୀମାନେ ଉତ୍ସାହିତ ଥିଲେ ଏବଂ ବିଜେପି କ୍ୟାମ୍ପ ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ ଅଛନ୍ତି। ଏବଂ ବିଜେପିର ନେତାମାନେ ବା ବିଧାୟକମାନେ ଗତକାଲି ମଧ୍ୟ ଯେତେବେଳେ ଭୁବନେଶ୍ୱରରୁ ବାହାରୁଥିଲେ, ସେତେବେଳେ ଯେଉଁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ, ସେ ସମସ୍ତେ ଦୃଢ଼ୋକ୍ତି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଚତୁର୍ଥ ସିଟ୍ ବିଜେପି ନିଶ୍ଚିତ ଭାବେ ହାସଲ କରିବ। ଏବଂ ଅନ୍ୟପଟେ ଆପଣ ଯାହା କହୁଥିଲେ, ସୋଫିଆ ଫିରଦୋସ ଗତକାଲି କଟକରେ ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ନିଶ୍ଚିତ ଭାବେ ଗୋଟିଏ ନୂଆ ଦିଗକୁ ଇସାରା ଦେଉଛି ଏବଂ ସେ ଅସନ୍ତୋଷ ଅଛନ୍ତି। ସେ ମୂଳରୁ ମଧ୍ୟ ସେ କଥା ପୂର୍ବରୁ ମଧ୍ୟ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ, ସେତେବେଳେ ମଧ୍ୟ ସେଇ କଥା କହିଥିଲେ ଯେ ଦଳ ଆମକୁ ପଚାରି ନାହିଁ। ଏବଂ ଗତକାଲି ମଧ୍ୟ ଯେତେବେଳେ ପ୍ରେସ୍ କନଫରେନ୍ସରେ ମଧ୍ୟ ସେଇ କଥା କହିଲେ, ଯେତେବେଳେ ଏଇ ନିଷ୍ପତ୍ତି ନିଆଗଲା ସେ ବାବଦରେ ଆମକୁ ପଚରାଗଲା ନାହିଁ। ଏହାକୁ ନେଇକି ଅନ୍ୟ କିଛି ବିଧାୟକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ କଂଗ୍ରେସର ବିଧାୟକମାନେ ଆସନ୍ତାକାଲି କ'ଣ କାହାକୁ ଭୋଟ ଦେଉଛନ୍ତି, ଏ କଥା ତ ସ୍ପଷ୍ଟ ହୋଇଯିବ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏବଂ ଯେତେବେଳେ ଯେ ଭୋଟ ଦେବେ ସେ ପରେ ହିଁ ସ୍ପଷ୍ଟ ହୋଇଯିବ। କିନ୍ତୁ ନିଶ୍ଚିତ ଭାବେ ଅସନ୍ତୋଷ ରହିଛି। ଅନ୍ୟପଟେ କଟକର ଚୌଦ୍ୱାର ବିଧାୟକ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ଉପରେ ମଧ୍ୟ ନଜର ରହିଛି, କାହିଁକିନା ସୌଭିକ ବିଶ୍ୱାଳ ଯେହେତୁ ତାଙ୍କ ବାପାଙ୍କୁ ବହିଷ୍କାର କରାଯାଇଛି ଏବଂ 14 ଜଣ ବିଧାୟକ ଯେମିତି ଆସିଥିଲେ ତାଙ୍କ ପାଖକୁ ଯେ ବୁଝେଇବା ପାଇଁ ଏବଂ ଯେ ରାଜ୍ୟସଭା ଭୋଟରେ ଯେଉଁ କ୍ୟାଣ୍ଡିଡେଟ୍ ସନ୍ତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତାଙ୍କୁ ବିଜେଡି କରିଛି ତାଙ୍କୁ ସମର୍ଥନ ଜଣାଇବା ପାଇଁ, କିନ୍ତୁ ସେ ପ୍ରଥମେ କହିଥିଲେ ଯେ କାହିଁକି ତାଙ୍କ ବାପାଙ୍କୁ ଏକ୍ସପେଲ୍ଡ କରାଗଲା ଏବଂ ଏ କଥା ପ୍ରଭାତ ବିଶ୍ୱାଳ ନିଜେ ମଧ୍ୟ କହିଥିଲେ। ଏବଂ ଗତକାଲି ଯେତେବେଳେ ଆମେ ଫୋନ୍ ଯୋଗେ ପ୍ରଭାତ ବିଶ୍ୱାଳଙ୍କ ସଙ୍ଗେ ଆଲୋଚନା କରିଥିଲୁ, ପ୍ରଭାତ ବିଶ୍ୱାଳ ମଧ୍ୟ ସେଇ କଥା କହିଥିଲେ ଯେ ଯେତେବେଳେ 14 ଜଣ ବିଧାୟକ ଆସିଥିଲେ ମୋତେ ବୁଝେଇବାକୁ ଏବଂ ସୌଭିକ ବିଶ୍ୱାଳଙ୍କ ସଙ୍ଗେ କଥା ହେବାକୁ, ସୌଭିକ ବିଶ୍ୱାଳ ମଧ୍ୟ ସମାନ କଥା ପଚାରିଥିଲେ। ତେବେ ନିଶ୍ଚିତ ଭାବେ ରାଜ୍ୟସଭା ଗଣିତ କ'ଣ ହେଉଛି ଆଗାମୀ ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇଯିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।